ଅଛନ୍ତି, ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସୁରକ୍ଷା କରିବେ। ସମସ୍ତେ ଧ୍ୟାନ ଦେବା ଦରକାର।
Happy New Year. Please ଦୟାକରି ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ମେସେଜ ସବୁ ଦେଖନ୍ତୁ। ଧନ୍ୟବାଦ।
ଯାହାକୁ ଧଳା ଭାତ ବଳେ ସେଟା ଧଳା ବୋଲେ ସେ ସୁବିଧା ଗୋଟେ କଲା।
ପୂର୍ବ ଦିଗରେ ଥିବା ଲାଷ୍ଟ କାଉଣ୍ଟରରେ ଧଳା ଭାତ ରହିଛି। ଆଉ ଯେଉଁମାନେ ବିରିୟାନୀ ତରକାରୀ ନେବାକୁ ଚାହାନ୍ତି, ସେମାନଙ୍କ ପାଇଁ ତିନୋଟି ଷ୍ଟଲ୍ ରହିଛି। ସାଧା ଭାତ ଖାଇବାକୁ ଚାହୁଁଥିଲେ ପୂର୍ବ ଦିଗର ଶେଷ ଷ୍ଟଲ୍ ମଧ୍ୟ ପାଇବେ। ଆଉ ଯେଉଁମାନେ ଖାଉଛନ୍ତି, ଖଲି ପିନ୍ଧନ୍ତୁ ନାହିଁ। ଯୋଉ ଜାଗାରେ ବସି ଖାଉଛନ୍ତି, ସେଠି ଖଲି ରଖିଦିଅନ୍ତୁ ଖାଇସାରିବା ପରେ। ଆଉ ଯେଉଁମାନେ ପ୍ରଭୁଙ୍କ ପାଇଁ ସେବା କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଖଲି ଉଠେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବଗିଚାରେ ଫୁଲ ଫୁଟିବା ପରି ରଙ୍ଗ ବେରଙ୍ଗର ପତାକାରେ ଭୋଜ ଗ୍ରହଣ କରିବା ପାଇଁ ଆସୁଛନ୍ତି। କି ଉତ୍ସାହ, କି ଆନନ୍ଦ ଭରିରହିଛି ଆମମାନଙ୍କ ଜୀବନରେ। ବାସ୍ତବିକ ସେଥିପାଇଁ ଆମେ ଯେକୌଣସି ଦୂର ସ୍ଥାନରେ ଥିଲେ ମଧ୍ୟ ନିଜର ଗ୍ରାମ ସହିତ ପ୍ରେମ କରୁ, ନିଜ ମଣ୍ଡଳୀକୁ ପ୍ରେମ କରୁ। ଆଜିର ଦିନ ଆମେ ଅନ୍ୟ କୌଣସି ଦିନ ପାଇପାରିବା ନାହିଁ। ଆଜି ଆମମାନଙ୍କ ପାଇଁ ଏକ ସୌଭାଗ୍ୟ, ଆନନ୍ଦର ଦିନ, ପରସ୍ପର ମିଳିମିଶି ଖାଇବାର ଦିନ। କି ଆନନ୍ଦ, କି ମନୋହର ପରିବେଶ, ଯାହାକି ଦେଖିଲେ ଖୁସି ଲାଗୁଛି। ଏମିତି ପରିବେଶ ବର୍ଷକୁ ଥରେ ଆମେ ଅନୁଭବ କରୁଛୁ, କିନ୍ତୁ ଆଜିର ଏ ପରିସ୍ଥିତି ବହୁତ ନିଆରା, ଏକ ବିରଳ ଦୃଶ୍ୟ ଆମମାନଙ୍କ ଭିତରେ ସୃଷ୍ଟି ହୋଇଛି। ଆପଣଙ୍କ ପରିବାର ଯଦି କିଏ ଅସୁସ୍ଥ, ସେ ପହଞ୍ଚି ପାରୁନାହାନ୍ତି ଭୋଜ ସ୍ଥାନକୁ, ତ ନିଶ୍ଚୟ ଆପଣମାନେ ନେଇପାରିବେ, କାରଣ ସେ ମଧ୍ୟ ଭୋଜନ ଅଂଶ ନେବାକୁ ଚାହୁଁଛନ୍ତି। ପ୍ରଭୁ ତାଙ୍କୁ ବି ଆଶୀର୍ବାଦ କରିଛନ୍ତି, ବଞ୍ଚାଇ ଏଇ ଦିନ ଦେଖାଇବାକୁ ସୁଯୋଗ ଦେଇଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଆଜିକାର ଏ ଭୋଜରେ ପ୍ରାୟତଃ ପ୍ରାଚୀନଗଣ, ଗୃହଦର୍ଶକମାନେ ଷ୍ଟଲରେ ଖାଦ୍ୟ ନେଣ ନେଣରେ, ଅଦଳ ବଦଳ ପୁଣି ଜିନିଷପତ୍ର ଆଣିବାରେ ଆଉ ବ୍ୟସ୍ତ ରହୁଛନ୍ତି। କି ସୁନ୍ଦର ଦୃଶ୍ୟଟି, ଆନନ୍ଦ ବି ଲାଗୁଛି, ଖୁସି ବି ଲାଗୁଛି। ଆମମାନଙ୍କର ରିଜର୍ଭ ବାବୁ ମଧ୍ୟ ଶ୍ରୀକାକୁଲମରୁ ଆସିଛନ୍ତି।
ବଡ଼ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଉପରେ ମଧ୍ୟ ଲୋକେ ଆରାମର ସହିତ ବସି ଖାଉଛନ୍ତି। ଦେଖିବାକୁ ଗଲେ କେତେ ନିରୋଳା, କେତେ ଶୃଙ୍ଖଳିତ, ସମସ୍ତଙ୍କ ମୁହଁରେ ଖୁସି, ଆନନ୍ଦ, ହସ, ପ୍ରେମର ବାତାବରଣ ପ୍ରସ୍ଫୁଟିତ ହେଉଛି।
ନମସ୍କାର। ଆପଣଙ୍କ ସ୍ନେହର ଏବଂ ସଙ୍ଗୀତ।
ସେ ନିଆରା ଦୃଶ୍ୟ।
ଆଜି ବଢ଼ିଆ ସୁନ୍ଦର ଗୋଟେ ଭାବପୂର୍ଣ୍ଣ ଆମର
ଏଇ ଦୃଶ୍ୟ ଏକ ବିରଳ ଦୃଷ୍ଟିକୋଣ ସୃଷ୍ଟି ହେଉଛି।
ଡିଭୋସନାଲ ସଙ୍ଗ ଗାଇଛି, ଯେଉଁଟାକି ସ୍ୱର କରିଛନ୍ତି ଏବଂ ଲେଖିଛନ୍ତି ମୋର ଭାଇ ଜିତେନ କୁମାର। ଆଉ ତାଙ୍କରି ଚ୍ୟାନେଲରେ ଆପଣମାନେ ସମସ୍ତେ ଦେଖିବେ। ଭାଇ ସୁନ୍ଦର, ମାନେ ମିଠା ମିଠା ଗୀତ ହେଇଛି। ଆଉ କହିବାକୁ ଗଲେ ବହୁତ ଗୀତ ଏମିତି ଗାଇଛି, କିନ୍ତୁ ମାନେ ଏଭଳିଆ ସୁନ୍ଦର ସ୍ୱର, ଆଜି ଗୋଟେ ବଢ଼ିଆ ସ୍ୱର ଆପଣମାନଙ୍କ ପାଖରେ ମୁଁ ପାଇଲି ଆଉ ତାକୁ ଗାଇଛି। ଆଶା କରେ ଆପଣ ସମସ୍ତେ ଭଲ ପାଇବା ଦେବେ ଆଉ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ।
ପୁନର୍ବାର ଅନୁରୋଧ କରାଯାଉଛି, ଆସନ୍ତୁ, ଭୋଜନ ଅଂଶୀ ହୁଅନ୍ତୁ।
ନିହାତି ଭାବରେ ଜିତେନ କୁମାର ଅଫିସିଆଲକୁ ଯିବେ, ଆପଣମାନେ ବହୁତ ଜଲ୍ଦି ଗୀତ ଦେଖିପାରିବେ, ଶୁଣିପାରିବେ ଏବଂ
ସମୟ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚି ଖାଆନ୍ତୁ। ଅବଶ୍ୟ ହୋଇପାରେ ଆମମାନେ ଘରେ 8ଟା ବେଳେ ଖାଉ, 9ଟା ବେଳେ କେହି କେହି ତ ଖାଉ, କେହି କେହି ତ 10ଟା ବେଳେ ଖାଉ, କିନ୍ତୁ ଆଜି ଏମିତିକା ଏକ ଦିନ ସମସ୍ତେ ଗୋଟିଏ ବେଳେ ଖାଇବାକୁ ପଡ଼ିବ।